ଦର୍ଶକ ବନ୍ଧୁ, ନମସ୍କାର। ଏସ୍ଭିଏଲ୍ ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ପ୍ରୋଗ୍ରାମଟା ଭଲ ଲାଗ୍ସି, ତାହେଲେ ଲାଇକ୍ କରିଦଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ ଦଣ୍ଡ ଜଗତର ଜଣେ ଉଦୟମାନ କଳାକାର। ସେ ହଉଛନ୍ ପଦ୍ମଲୋଚନ ମହାନନ୍ଦିଆ। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଦେଇଦେବେ?
ଠିକ୍ ଅଛି ଆଜ୍ଞା। ମୋର୍ ନାଁ ପଦ୍ମଲୋଚନ ମହାନନ୍ଦିଆ। ମୋର୍ ଘର ହେଉଛି ଗୁଡ଼ବାହାଲି। ଆମେ ଚାରିଟା ଭାଇ ବହେନ ଗୁଟେ, ବାପା ମା ସବେ ଅଛନ୍।
ଆପଣ କେନ୍ ଦଣ୍ଡରେ କାମ କରସନ୍ ଆଉ ଆପଣ କେନ୍ ଚରିତ୍ର କରସନ୍?
ମୁଇଁ ମାହେଶ୍ୱରୀ ଦଣ୍ଡ ନୃତ୍ୟରେ ବାଣ୍ଡି ରୋଲ୍ କର୍ସି।
ହଁ।
ଫାଷ୍ଟ କିନା 16 ସୁଆଙ୍ଗ ଦଣ୍ଡକେ ଯାଇଥିଲି।
ହଁ।
10 ବରଷ ହଉଥାଏ।
ହଁ।
ଶାଲି ରୋଲ୍ କରୁଥିଲି ଆଉ ଦିଅର ରୋଲ୍ କରୁଥିଲି।
ହୁଁ। ହଁ।
ଆସ୍ତେ ଆସ୍ତେ ଏଇ ଦଣ୍ଡକେ ଆସିଲି।
ହଁ।
ମାନସିଂ ଖୁରା ଆଉ ଆମର ଜାଲ ଆଜ୍ଞା ବହୁତ ପରିଶ୍ରମ କରି ଶିଖେଇଛନ୍ ଆମକୁ।
ହଁ।
6 ମାସ ହଉଛି ଆର୍ 6 ମାସ ପରେ ଲକଡାଉନ୍ ପଡ଼ିଛେ ଯେ ପ୍ରୋଗ୍ରାମ୍ ନାଇଁ ମିଲବା।
ହଁ। ତ ସାର୍, କାର୍ଯ୍ୟକ୍ରମକେ ଆରମ୍ଭ କରବାର ଆଗରୁ କିଛି ଗାଇକରି ଆମ ଦର୍ଶକମାନକେ ଶୁଣେଇତେ ବେଲେ ଭଲ ଲାଗତା।
କଷି ବାଉଁଶର ପାତି ଗୋ ମାମୁଁ ମୋର୍, କଷି ବାଉଁଶର ପାତି। ବଏଲା କଷି ବାଉଁଶର ପାତି ଗୋ ମାମୁଁ ମୋର୍, କଷି ବାଉଁଶର ପାତି। ନାଟା କହୁଛେ ମୋର୍ ନେଇଥ ଲେଖି, ନାଟା କହୁଛେ ମୋର୍ ନେଇଥ ଲେଖି ଗୋ ନେଇଥ ଲେଖି। ମତେ ସର୍ କରୁଥିବ ରାତି ମୁଇଁ ରସମାଲତୀ, ମତେ ସର୍ କରୁଥିବ ରାତି ମୁଇଁ ରସମାଲତୀ। ନା ନେଇଥ ଲେଖି ଗୋ, ନା ନେଇଥ ଲେଖି ଗୋ, ନା ନେଇଥ ଲେଖି। ଆଇବ ବୋଇଲେ ଚେତି ତିମି ରାତି ମୁଇଁ ରସମାଲତୀ, ଆଇବ ବୋଇଲେ ଚେତି ତିମି ରାତି ମୁଇଁ ରସମାଲତୀ। କଷି ବାଉଁଶର ଧୁନ ଗୋ ମାମୁଁ ମୋର୍, କଷି ବାଉଁଶର ଧୁନ। ନାଟା କହୁଛେ ମୋର୍ ପଦ୍ମଲୋଚନ, ନାଟା କହୁଛେ ମୋର୍ ପଦ୍ମଲୋଚନ। ସତେ ପିତା ନା ଅଟେ ନାରାୟଣ ଗଲା ରତନ, ସତେ ପିତା ନା ଅଟେ ନାରାୟଣ ଗଲା ରତନ। ନା ମୋର୍ ପଦ୍ମଲୋଚନ, ନା ମୋର୍ ପଦ୍ମଲୋଚନ, ନା ମୋର୍ ପଦ୍ମଲୋଚନ। ସତେ ଗୁଡୁ ବାହାଲି ମୋର୍ ଗ୍ରାମ ଗଲା ରତନ, ସତେ ଗୁଡୁ ବାହାଲି ମୋର୍ ଗ୍ରାମ ଗଲା ରତନ। ଆର୍ ଗୁଆରେ ଖୁଆମି ପାନ ଗୋ ମାମୁଁ ମୋର୍, ଗୁଆରେ ଖୁଆମି ପାନ। ବଡ଼ ଭାଇ ଅଟେ ମୋର୍ ଦିବ୍ୟ ଲୋଚନ, ବଡ଼ ଭାଇ ଅଟେ ମୋର୍ ଦିବ୍ୟ ଲୋଚନ। ସତେ ମଝିଆଟା ସେ ତ୍ରିଲୋଚନ ଗଲା ରତନ, ସାନ ଭାଇ ମୋର୍ ଶିବ ଲୋଚନ ଗଲା ରତନ। ମଝିଆ ତ୍ରିଲୋଚନ ଗୋ, ମଝିଆ ତ୍ରିଲୋଚନ ଗୋ, ମଝିଆ ତ୍ରିଲୋଚନ। ଚାରି ଭାଇରେ ଗୁଟେ ବହେନ ଗଲା ରତନ। ଇଟା ଲେଖିଛେ ମୂର୍ଖ ବିପିନ ଗଲା ରତନ।
ବାସ୍ ସାର୍, ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତଟା। ଆଉ ଗୀତରୁ ଜଣା ପଡ଼ିଲା ଯେ ଆପଣଙ୍କର ଗୁରୁ ହଉଛନ୍ ଆମ ଦଣ୍ଡରତ୍ନ ବିପିନ ସାର୍।
ଆଜ୍ଞା।
ତ ସାର୍, ଆପଣ କହିଲେ ଆପଣ 10 ବର୍ଷରୁ ଆମର ଅଭିନୟ କଳାକାରୀ ଲାଇନ୍କେ ଆସିଛନ୍ ବୋଲିକରି।
ଆଜ୍ଞା।
ତ ଆପଣ ପହିଲା 16 ସୁଆଙ୍ଗ ଦଣ୍ଡ କରୁଥିଲେ, ସେ ବିଷୟରେ କିଛି କହିଦେତେ ବେଲେ ଭଲ ଲାଗତା।
ଆଜ୍ଞା। 16 ସୁଆଙ୍ଗ ବୋଇଲେ ଆଜ୍ଞା ଶିବ ପାର୍ବତୀ ଆଉ ଦିଅର ଭାଉଜ ଶାଲି ଭେଣେଇ, ତାପରେ ପତର ସଉରା, ପତର ସଉରାଣୀ, ଯୋଗୀ ଯୋଗିଆଣୀ, ବୀଣାକାର ବୀଣାକାରିଣୀ, ଏତିକି ନେଇକି 16 ସୁଆଙ୍ଗ ଆଉ।
ହୁଁ। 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 16 ସୁଆଙ୍ଗ ଦଣ୍ଡ ହେସି।
ଆଜ୍ଞା।
ତ ଆପଣ କହୁଥିଲେ ଆପଣ ଶାଲି ଭୂମିକାରେ ଅଭିନୟ କରିଥିଲେ, ତ ସେଥିର ଦୁଇ ପଦ ଗାଇକରି ଶୁଣେଇ ଦେତେ ବେଲେ ଭଲ ଲାଗତା।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ନାନୀ ଭଉଣୀ ମାନେ ମୋର, ଯିବି ଶାଶୁ ଘର ସମ୍ବଲପୁର। ନାନୀ ଭଉଣୀ ମାନେ ମୋର, ଶାଶୁ ଘର ଯିବି ମୁଇଁ କାଲି, ଆଜି ମରୁଛେ ଭାଲି ଭାଲି। ଦିନୁ ଦିନେ ମତେ ଗୋ ପାସରିବ ସତେ, ମା ପାସରିବ ସତେ।
ଆସୁଥିମି ଫେରି ବର୍ଷେ 6 ମାସେ, ଆହା ମୋର ସାଙ୍ଗ ସରିସେ। ଦେଖିଥିଲି ଦୋଳ ଯାତ୍ରାରେ, ମୋର ମନ ନାହିଁ ତାହାଠାରେ। ଗୁଡ଼ ଯାକ ଫାଟ ଗୋ ମୁହଁ ଯାକ ଭଟ ମା, ମୁହଁ ଯାକ ଭଟ। ପୁଢ଼ ଚରାଏ ତାର କେତେ ଟେମ୍ପର, ନାନୀ ଭଉଣୀ ମାନେ ମୋର। କାଲିଆ ଢୁସା ପାଠ ନାଇଁ ପଢ଼ି, ଯୌତୁକ ଗୋମା ଗଇ ବଢ଼ି। ଘଡ଼ି ରେଡୁଆ ଭିଡ଼ିଓ ଗାଡ଼ି ଯେ ପଲସର ଗୋ, ଗାଡ଼ି ଯେ ପଲସର। ପୁଢ଼ ଚରାଏ ତାର କେତେ ଟେମ୍ପର, ନାନୀ ଭଉଣୀ ମାନେ ମୋର।
ତ ସାର୍, ଆପଣ ପ୍ରଥମେ 16 ସୁଆଙ୍ଗ ଦଣ୍ଡରେ କାମ କରୁଥିଲେ।
ଆଜ୍ଞା।
ତ ଆପଣ ବିପିନ ସାର୍ଙ୍କ ସାଙ୍ଗେ କେନ୍ତାରି ଭେଟିଲେ ଆଉ କେନ୍ତାରି ଆସିଲେ ଆଉ ଖାଲି?
ବିପିନ ଜାଲ ମୋର୍ ଗୁରୁ ଆଉ ତାଙ୍କର ମ୍ୟାନେଜର ମାନସିଂ ଖୁରା। ଆମେ ଯେତେବେଲେ ଡଣ୍ଡ କର୍ମୁ ବୋଲି ଟୁକେଲ ପାର୍ଟି ଗୋଟେ ଡଣ୍ଡ ତିଆରମୁ ବୋଲି ଭାବୁଥିନୁ, ଟୁକେଲ ଡଣ୍ଡ ନାଇଁ ହେଲା, ତ ଆମେ ପିଲା ଡଣ୍ଡ ଗୋଟେ କର୍ମୁ ବୋଲିକିନା ଚେଷ୍ଟା ଲଗାନୁ ଆଉ ବିପିନ ଜାଲ ଆଜ୍ଞାଙ୍କର ପାଖକେ ଆସିନୁ।
ରାଧା ଆଉ ବାଣୀ ନନ୍ଦ ଭାଉଜ।
ଆଜ୍ଞା।
ତ ଦୁହିଁଙ୍କର ଭିତରେ କଥାବାର୍ତ୍ତାର କିଛି ଗୋଟେ ଗାଇକରି ଶୁଣେଇ ଦେଲେ ବହୁତ ଭଲ ଲାଗତା।
ସୁରୁ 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 ନଦୀର ବାଲି ଦିଶୁଥିସି ଝଲମଲ, ଧାର ମୁହଁକେ ତାର ସାଜି ଯାଉଛେ ଟେଭା ଏଡ଼େ ଏଡ଼େ ଗାଲ। ସୁରୁ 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 ନଦୀର ବାଲି ଦିଶୁଥିସି ଝଲମଲ, ଧାର ମୁହଁକେ ତାର ସାଜି ଯାଉଛେ ଟେଭା ଏଡ଼େ ଏଡ଼େ ଗାଲ। କଲି କଷିବାର ସୁଲ ବୟସୀ, ଲକ୍ଷେ ଟଙ୍କା ହେବା ବହୁ ରହସି। କଲି କଷିବାର ସୁଲ ବୟସୀ, ଲକ୍ଷେ ଟଙ୍କା ହେବା ବହୁ ରହସି। ବହୁ କାଠାନ ଯାଇଛେ ଫସିରେ। ଏ ବଡ଼ ବହୁ କେନାରେ ଗଲୁ, ମୋর ବେକେ ଲଗେଇ ଦେଇ ଫାଶୀ। ଏ ବଡ଼ ବହୁ କେନାରେ ଗଲୁ, ମୋর ବେକେ ଲଗେଇ ଦେଇ ଫାଶୀ। ଲାଲ ଗଲ ଗଲ ପଲସା ଫୁଲ ଦିଶୁଛେ କେଡ଼େ ସୁନ୍ଦର, କୁଚି କୁଚି ବାଲର ସଉତି ଆନେ ବାରି ହେଉଛେ ସିନ୍ଦୁର। ଲାଲ ଗଲ ଗଲ ପଲସା ଫୁଲ ଦିଶୁଛେ କେଡ଼େ ସୁନ୍ଦର, କୁଚି କୁଚି ବାଲର ସଉତି ଆନେ ବାରି ହେଉଛେ ସିନ୍ଦୁର। ଯୁବା ଧାଗେରି ସେ କହଲି କସି, ବିପିନ ବୋଲୁଛେ ନାଇଁ ଯାରୁସି, ବହୁ ଲାଡ଼ ହେଉଥିନା ବସିରେ। ଏ ବର ବହୁ କେନାଡ଼େ ଗଲୁ, ମୋর ବେକେ ଲଗେଇ ଦେଇ ଫାଶୀ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତଟା। ଆପଣ ଆଗକେ ଆହୁରି ଏନ୍ତା ଉନ୍ନତି କରୁନ୍ ବୋଲି ଆମର ଆଶା।
ଆଜ୍ଞା।
ଆଉ ଆଜି ତ ସମୟ ହେଇ ଆସିଲାନ ସାର୍, ତ ଆମର କାର୍ଯ୍ୟକ୍ରମକେ ଇନେ ରଖବାର ଆଗରୁ ତ ଆପଣଙ୍କର ପସନ୍ଦର ଗୀତଟେ ଗାଇକରି ଶୁଣୁନ୍ ଆମର ଦର୍ଶକମାନକେ।
ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଯେନ୍ଟାକି ଖୁସି ହେଇଯିବେ ଆମର ଦର୍ଶକମାନେ।
ମା ମୋର ମଝା ମୁଡ଼ା ବିପଦ ପଇଲା ବେଲେ, ମା ମୋର ମଝା ମୁଡ଼ା ବିପଦ ପଇଲା ବେଲେ, ଡଗ ଡଗ ଦେଖୁଛୁ ମା ତୁଇ ଚପଡ଼ି ଦେଇଛୁ। ରଡ଼ି ରଡ଼ି ଡାକ ଦେଉଛେ ସୁରେଶ୍ୱରୀ ମା କେନେ ବସିଛୁ। ରଡ଼ି ରଡ଼ି ଡାକ ଦେଉଛେ ମାହେଶ୍ୱରୀ ଗୋ ନାଇଁ ଶୁଣୁଛୁ। ଜଗତ ଜନନୀ ମା ସିଂହ ବାହିନୀ, ଖଣ୍ଡା ଖପର ତୋର ହାତେ, ମାରି ବି ପାରୁ ତାରି ବି ପାରୁ ଗୋ, କାଣା କହେମି ମା ତୋତେ। ଜଗତ ଜନନୀ ମା ସିଂହ ବାହିନୀ, ଖଣ୍ଡା ଖପର ତୋର ହାତେ, ମାରି ବି ପାରୁ ତାରି ବି ପାରୁ ଗୋ, କାଣା କହେମି ମା ତୋତେ। ଡାକି ଡାକି ଥକି ଗଲିନ, ଡାକି ଡାକି ଥକି ଗଲିନ, ଡାକ ନାଇଁ ଶୁଣୁଛୁ। ରଡ଼ି ରଡ଼ି ଡାକ ଦେଉଛେ ମାହେଶ୍ୱରୀ ମା ନାଇଁ ଶୁଣୁଛୁ। ରଡ଼ି ରଡ଼ି ଡାକ ଦେଉଛେ ସୁରେଶ୍ୱରୀ ଗୋ କେନେ ବସିଛୁ।
ବହୁତ ସୁନ୍ଦର ସାର୍, ଆପଣଙ୍କ ଗୀତ ମାନେ ଆହୁରି ଶୁଣବାକେ ଇଚ୍ଛା ଲାଗୁଛେ। ବାକି ଆଜି ତ ସମୟ ହେଇଗଲାନ, ଫେର୍ କେବେ ଗୋଟେ ଫେର୍ ଭେଟିଲେ ଫେର୍ କଥାବାର୍ତ୍ତା ହେମା।
ଠିକ୍ ଅଛି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆମର କାର୍ଯ୍ୟକ୍ରମକେ ଇନେ ରଖମା।
ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଷ୍ଟୁଡ଼ିଓରେ ଉପସ୍ଥିତ ହେମୁ। ନମସ୍କାର।